ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 22, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପୁଣି ଥରେ ଦେଶରେ ମାଡ଼ିଲା କରୋନା, ପୁଣି ଥରେ ହୋଇପାରେ ଲକଡାଉନ, ସଟଡାଉନ ପରି ପରିସ୍ଥିତି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଦେଶରେ ପୁଣି ଡରାଇଲା କରୋନା ଭୂତାଣୁ। କରୋନା ଭୂତାଣୁ ପୁଣି ଆତଙ୍କ ଖେଳାଇଲାଣି। ଚୀନରେ କ୍ରମାଗତ ଭାବରେ ବଢ଼ି ଚାଲିଛି କରୋନା କେସ୍। ତେବେ ଭାରତରେ ମଧ୍ୟ ନୂଆ କରୋନା ଭେରିଏଣ୍ଟ ଚିହ୍ନଟ ହେବା ପରେ ଏବେ କେନ୍ଦ୍ର ସରକାର ସତର୍କ କରାଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ବିମାନ ବନ୍ଦରରେ କରୋନା ଟେଷ୍ଟ କରାଯିବ। ଯେଉଁମାନଙ୍କର କରୋନା ଲକ୍ଷଣ ଥିବ, ସେମାନଙ୍କୁ ଅଲଗା ରଖାଯିବ। ଏହା ସହିତ ଆଜିଠାରୁ ଭିଡ଼ ସ୍ଥାନକୁ ଗଲେ ମାସ୍କ ଲଗାଇବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ତେବେ ନୂଆ ବର୍ଷ ପୂର୍ବରୁ ପୁଣି ଥରେ କରୋନା ଗାଇଡ଼ଲାଇନ୍ ଆସିବ। ନମ୍ବର 2, ଓଡ଼ିଶାରେ ଚିହ୍ନଟ ହେଲା କୋଭିଡର ନୂଆ ଭେରିଏଣ୍ଟ। ଓଡ଼ିଶାରେ ଠାବ ହୋଇଛି ଚୀନରେ ଚିହ୍ନଟ ହୋଇଥିବା କୋଭିଡର ନୂଆ ଭେରିଏଣ୍ଟ। ମିଳିଥିବା ସୂଚନା ମୁତାବକ, ଭାରତରେ ଠାବ ହୋଇଛି ଓମିକ୍ରନ୍ ଭେରିଏଣ୍ଟର FB7, ଯାହାକି ନୂଆ ଭେରିଏଣ୍ଟ। ଏହାରି ମଧ୍ୟରେ ଗୁଜୁରାଟରେ ଦୁଇଟି ମାମଲା ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ଗୋଟିଏ ମାମଲା ଠାବ ହୋଇଛି। ଏନେଇ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ରିପୋର୍ଟ କରିଛନ୍ତି। ନମ୍ବର 3, ଏପଟେ ରାଜ୍ୟ ସରକାର ଦେଖାଇଲେ ତତ୍ପରତା। ପାଞ୍ଚଟି ଦେଶରେ କୋଭିଡ ଉଗ୍ର ରୂପ ନେବା ପରେ ଭାରତରେ ମଧ୍ୟ ଚିହ୍ନଟ ହୋଇଛି। ତେବେ କେନ୍ଦ୍ର ସରକାରଙ୍କର ଚିଠି ଆସିବା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି ଯେ ଲୋକଙ୍କଠାରେ କୋଭିଡ ଲକ୍ଷଣ ଦେଖାଯିବା ମାତ୍ରେ ଟେଷ୍ଟିଂ କରାଯିବ। ଏଥିପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅନୁରୋଧ କରିଛନ୍ତି। ଜିନୋମ୍ ସିକ୍ୱେନ୍ସ ପାଇଁ ରାଜ୍ୟରେ ସର୍ଭିଲାନ୍ସ ସୁବିଧା ମଧ୍ୟ ରହିଛି। ଆମ ପାଖରେ ଯଦି ସଂକ୍ରମଣ ନ କମେ, ତାହେଲେ ଅନ୍ୟ ପଦକ୍ଷେପ ନିଆଯିବ। ତେବେ ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ଓ ଭୁବନେଶ୍ୱରରେ ଟେଷ୍ଟିଂ ପାଇଁ ପର୍ଯ୍ୟାପ୍ତ ପରିମାଣ ବ୍ୟବସ୍ଥା କରାଯାଉଛି। ନମ୍ବର 4, ସେପଟେ ଭାରତ ଯୋଡ଼ା ଯାତ୍ରା ବନ୍ଦ କରିବାକୁ ରାହୁଲ ଗାନ୍ଧୀଙ୍କୁ ଚିଠି। କରୋନା ମୁକାବିଲା କରିବାକୁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଏହାରି ଭିତରେ କଂଗ୍ରେସର ଭାରତ ଯୋଡ଼ା ଯାତ୍ରାକୁ ନେଇ ଚିନ୍ତା ପ୍ରକାଶ କରିବା ସହିତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। କରୋନା ନିୟମ ମାନ, ନଚେତ ବନ୍ଦ କର ଭାରତ ଯୋଡ଼ା ଯାତ୍ରା ବୋଲି କଂଗ୍ରେସ ସାଂସଦକୁ ଚିଠି ଲେଖି ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଯାତ୍ରା ସମୟରେ ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ଜୋର ଦିଆଯାଇଛି। ନମ୍ବର 5, ଓଡ଼ିଶାର ସବୁ ଜିଲ୍ଲାରେ ବୁଲିବ ହକି ବିଶ୍ୱକପ୍ ଟ୍ରଫି। ଓଡ଼ିଶାରେ ଅନୁଷ୍ଠିତ ହେଉଛି ପୁରୁଷ ହକି ବିଶ୍ୱକପ୍। ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହକି ବିଶ୍ୱକପ୍ ମ୍ୟାଚ୍ ହେବ। ରାଜ୍ୟର ସମସ୍ତ ଜିଲ୍ଲାରେ 25 ତାରିଖ ପାଖରୁ ହକି ବିଶ୍ୱକପ୍ ଟ୍ରଫି ବୁଲିବା ସହିତ ଏହାକୁ ଜିଲ୍ଲା ସ୍ତରରେ ଭବ୍ୟ ସ୍ୱାଗତ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ନିମନ୍ତେ ମଧ୍ୟ ବଜେଟ୍ ଯୋଗାଇ ଦିଆଯାଉଛି। ହକି ବିଶ୍ୱକପ୍ ଟ୍ରଫି ଆସନ୍ତା 25 ତାରିଖରେ ଭୁବନେଶ୍ୱରରୁ ବାହାରି 21 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲିବ। ନମ୍ବର 6, ଆଜି ବାଲେଶ୍ୱର ଯିବେ ମୁଖ୍ୟମନ୍ତ୍ରୀ। ଆଜି ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ଯିବେ। ହେଲିକପ୍ଟର ଯୋଗେ ଆସି ବାଲେଶ୍ୱର ପୋଲିସ ପଡ଼ିଆରେ ଅବତରଣ କରିବେ। ସହର ମଧ୍ୟରେ କରାଯାଇଥିବା ଏକ ଫ୍ଲାଏଓଭର ବ୍ରିଜର ଉଦ୍ଘାଟନ କରିବା ସହିତ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ମନ୍ତ୍ରୀ ପ୍ରତାପ ଦେବ 2 ଦିନ ହେଲା ଏଥିପାଇଁ ପ୍ରସ୍ତୁତିରେ ଅଛନ୍ତି। ପୋଲିସ ପଡ଼ିଆରେ ବାଲେଶ୍ୱରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ନମ୍ବର 7, 19ଟି ସହରରେ ମିଳିବ ଏଣିକି ବିଶୁଦ୍ଧ ପାଣି। କାଲି ଲୋକସଭା କନଭେନସନ୍ ହଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଉପକ୍ରମରେ ରାଜ୍ୟର 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଲୋକାର୍ପଣ କରିଛନ୍ତି। ଏହି ସହରଗୁଡ଼ିକ ହେଉଛି ଭୁବନେଶ୍ୱର, କଟକ, ନିମାପଡ଼ା, ବ୍ରହ୍ମପୁର, ଗୋପାଳପୁର, ରାଉରକେଲା, ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଆନନ୍ଦପୁର, ବାରିପଦା, ରାଇରଙ୍ଗପୁର, ଉଦଳା, କରଞ୍ଜିଆ ଓ ବ୍ୟାସନଗର। ଏହି ସହରରେ 5.50 ଲକ୍ଷ ଲୋକ ଏଥିରେ ଉପକୃତ ପାଇବେ। ନମ୍ବର 8, କଂଗ୍ରେସର ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳ ଭିତରେ କନ୍ଦଳ ସୃଷ୍ଟି କରୁଥିବା କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ଉଭୟଙ୍କୁ 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ବିଧାୟକ ଗତ ପଦ୍ମପୁର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟକୁ ନେଇ ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ।
ନମ୍ବର 9, ଆସନ୍ତା 17 ତାରିଖରୁ ବସ୍ ଧର୍ମଘଟ। ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆସନ୍ତା ଜାନୁଆରୀ 16 ତାରିଖ ସୁଦ୍ଧା 8 ଦଫା ଦାବି ପୂରଣ ନହେଲେ 17 ତାରିଖଠାରୁ ରାଜ୍ୟରେ କୌଣସି ସ୍ଥାନକୁ ଆଉ ଘରୋଇ ବସ୍ ଚାଲିବ ନାହିଁ ବୋଲି କହିଛନ୍ତି। କାଲି ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଘରୋଇ ବସ୍ ମାଲିକ ସଂଘ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି। ନମ୍ବର 10, ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଓଡ଼ିଶା ଷଷ୍ଠ ସ୍ଥାନରେ ସ୍ଥାନ ପାଇଲା। ପର୍ଯ୍ୟଟନ ଶିଳ୍ପ ଭାବରେ ଗ୍ରହଣ କରିଛି ଓଡ଼ିଶା। ଭିତ୍ତିଭୂମି ଉନ୍ନୟନଠାରୁ ଆରମ୍ଭ କରି ଗୁରୁତ୍ୱ ଦେଉଛି ପରିଚାଳନା କ୍ଷେତ୍ରରେ ଓଡ଼ିଶା। ତେବେ ଓଡ଼ିଶା ଏବେ 6 ନମ୍ବର ସ୍ଥାନରେ ପହଞ୍ଚିଛି। India Today Best Performance Big Stats Tourism ତାଲିକାରେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା 6 ନମ୍ବର ସ୍ଥାନରେ ପହଞ୍ଚିଛି। ଏହି ସ୍ଥାନରେ ପ୍ରଥମ ସ୍ଥାନରେ କେରଳ, ଦ୍ୱିତୀୟ ସ୍ଥାନରେ ଆସାମ, ତୃତୀୟ ସ୍ଥାନରେ ଗୁଜୁରାଟ, ଚତୁର୍ଥ ସ୍ଥାନରେ ମହାରାଷ୍ଟ୍ର, ପଞ୍ଚମ ସ୍ଥାନରେ ଉତ୍ତରାଖଣ୍ଡ ରହିଥିବା ବେଳେ ଷଷ୍ଠ ସ୍ଥାନରେ ଅଛି ଓଡ଼ିଶା। ନମ୍ବର 11, ପୁରୀରେ ହେବ ବିଜେଡ଼ିର ପ୍ରତିଷ୍ଠା ଦିବସ। ଆସନ୍ତା ଡିସେମ୍ବର 26ରେ ବିଜେଡ଼ିର ପ୍ରତିଷ୍ଠା ଦିବସ। ଏଥିପାଇଁ ଆରମ୍ଭ ହୋଇଛି ବିଜେଡ଼ିର ପ୍ରସ୍ତୁତି। ପୁରୀରେ ଅନୁଷ୍ଠିତ ହେବ ବିଜେଡ଼ିର ପ୍ରତିଷ୍ଠା ଦିବସ। ପୁରୀ ତାଳବଣିଆ ପଡ଼ିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ପ୍ରଣବ ବଳବନ୍ତ ରାୟ। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ 50,000ରୁ ଅଧିକ କର୍ମୀ। ନମ୍ବର 8, ଓଡ଼ିଶାର 8ଟି ଟ୍ରେନରେ ଲାଗିବ ଅତିରିକ୍ତ ବଗି। ଶୀତ ଋତୁରେ ଓଡ଼ିଶାକୁ ପର୍ଯ୍ୟଟନ ଆଗମନ ବଢ଼ୁଛି। ପୁରୀ, ଭୁବନେଶ୍ୱର ଓ ସମ୍ବଲପୁରକୁ ପର୍ଯ୍ୟଟକମାନଙ୍କର ଆଗମନ ବହୁମାତ୍ରାରେ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ 8 ଯୋଡ଼ା ଟ୍ରେନ୍ର ବଗି ସଂଖ୍ୟା ବଢ଼ାଯାଇଛି। ଡିସେମ୍ବର 15ରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଏହି ବଗିଗୁଡ଼ିକ ଯୋଡ଼ାଯିବ। ପର୍ଯ୍ୟଟନ ସଂଖ୍ୟା ନ କମିବା ପର୍ଯ୍ୟନ୍ତ ଏହି ଅତିରିକ୍ତ ବଗିରେ ଚାଲିବ ଟ୍ରେନ୍। ନମ୍ବର 13, ପୁଣି ବାଦ ପଡ଼ିଲା ଓଡ଼ିଶା। ସାଧାରଣତନ୍ତ୍ର ଦିବସରେ ପୁଣି ବାଦ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚଳିତ ଥର ମଧ୍ୟ ପ୍ୟାରେଡରେ ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର 3 ବର୍ଷ ହେଲା ଦିଲ୍ଲୀ ଦରବାରରେ ଓଡ଼ିଶାକୁ ଉପେକ୍ଷା କରାଯାଉଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରସ୍ତୁତି ହୋଇଥିଲେ ମଧ୍ୟ ଆଗୁଆ ବୈଠକ ବସିଥିଲା। କିନ୍ତୁ ପଞ୍ଚମ ବୈଠକରେ ଓଡ଼ିଶାକୁ ଡକାଯାଇ ନଥିବାରୁ ଓଡ଼ିଶା ଏଥିରୁ ବାଦ ପଡ଼ିଥିବା ଜଣାପଡ଼ିଛି। ନମ୍ବର 14, ଗ୍ରାମାଞ୍ଚଳରେ ବୃହତ ନିଯୁକ୍ତି ସୃଷ୍ଟି କରିବ ଦୁଗ୍ଧ ଚାଷ। ଦେଶରେ ଡାଏରୀ କ୍ଷେତ୍ର ଏକ ଅଭୂତପୂର୍ବ ଅଭିବୃଦ୍ଧି କରିଛି। ଏହା ଗ୍ରାମାଞ୍ଚଳରେ ବୃହତ ସଂଖ୍ୟକ ନିଯୁକ୍ତି ସୃଷ୍ଟି କରିବାର ସମ୍ଭାବନା ରଖିଛି। ଏହା ସହିତ ଚାଷୀମାନଙ୍କ ପାଇଁ ଅତିରିକ୍ତ ଆୟ ରୋଜଗାର କରିବା ମାଧ୍ୟମ ମଧ୍ୟ ସାଜିବ ବୋଲି ବୁଧବାର ଦିନ ବଲାଙ୍ଗୀର ଜିଲ୍ଲାରେ ଆୟୋଜିତ 2 ଦିବସୀୟ ଦୁଗ୍ଧ ଚାଷୀ ସମ୍ମିଳନୀ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେବା ସହିତ ଏହା କହିଛନ୍ତି। ନମ୍ବର 15, ଆଜିଠାରୁ ଡଲଫିନ୍ ଗଣନା। ରାଜ୍ୟରେ ଆରମ୍ଭ ହେଲା ଡଲଫିନ୍ ଗଣନା। ସାତପଡ଼ା ଓ ବାଲୁଗାଁ ରେଞ୍ଜ ପକ୍ଷରୁ ଆଜିଠାରୁ ଆରମ୍ଭ କରାଯାଇଛି ଡଲଫିନ୍ ଗଣନା। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଡଲଫିନ୍ ଗଣନା କାର୍ଯ୍ୟରେ ଉଭୟ ରେଞ୍ଜର ମୋଟ 18ଟି ଟିମ୍ ସାମିଲ ହୋଇଛନ୍ତି। ତେବେ ଚଳିତ ଥର ଗଣନା ଅନୁସାରେ ଡଲଫିନ୍ ସଂଖ୍ୟା ବୃଦ୍ଧି ପାଇଥିବା ଅନୁମାନ କରାଯାଉଛି। ନମ୍ବର 16, ଓଡ଼ିଶାରେ ହେଉଛି ଉଚ୍ଚତମ ଶିବ ମୂର୍ତ୍ତି। ପୁରା ଓଡ଼ିଶା ଦେଖିବ ସୁଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ଏହି ମୂର୍ତ୍ତି ସାରା ଓଡ଼ିଶାରେ ସବୁଠାରୁ ଉଚ୍ଚତମ ମୂର୍ତ୍ତି ରହିବ। କାରଣ ଏହା ପୂର୍ବରୁ ରାଉରକେଲାରେ ଥିବା ହନୁମାନ ବାଟିକାରେ 75 ଫୁଟର ହନୁମାନ ମୂର୍ତ୍ତି ରହିଥିବା ବେଳେ କୋରାପୁଟ ଦାମନଯୋଡ଼ିଠାରେ 108 ଫୁଟ ଉଚ୍ଚତାର ହନୁମାନ ମୂର୍ତ୍ତି ରହିଛି। କିନ୍ତୁ ଯାଜପୁର ଜିଲ୍ଲାକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ନିର୍ମାଣ କରାଯାଉଛି 123 ଫୁଟ ଉଚ୍ଚତାର ଧ୍ୟାନମଗ୍ନ ଶିବ ମୂର୍ତ୍ତି, ଯାହାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୈତରଣୀ କୂଳରେ ଏହି ସୁଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି ନିର୍ମାଣ ହେଉଛି। ନମ୍ବର 17, ଉପସ୍ଥାନ କମିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ସରକାର ପ୍ରୟାସ ଚଲାଇଛନ୍ତି। ଏବେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଉପସ୍ଥାନ ବୃଦ୍ଧି କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ 100% ନ ରହିଲେ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ପଦକ୍ଷେପ ନିଆଯିବ। ଦୈନିକ କଲେଜ ଛୁଟି ହେବା ପରେ ସବୁ ବିଷୟରେ ଆଟେଣ୍ଡାନ୍ସ ଅଧ୍ୟକ୍ଷ ଯାଞ୍ଚ କରିବେ। ନମ୍ବର 18, ଆବାସ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ମିଳିବ 9 ଲକ୍ଷ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଳମ୍ବ ହେବନି ଘର ନିର୍ମାଣ ପ୍ରକ୍ରିୟା। ପ୍ରକୃତ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ଜୁନ୍ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ନମ୍ବର 19, ବସ୍ ଦୁର୍ଘଟଣାରେ 15 ଛାତ୍ରଙ୍କ ମୃତ୍ୟୁ। ମଣିପୁର ନୋନି ଜିଲ୍ଲାରେ ଏକ ସ୍କୁଲ ବସ୍ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 15 ସ୍କୁଲ ଛାତ୍ର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏଥିରେ ଅନେକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ପ୍ରାଥମିକ ସୂଚନା ଅନୁସାରେ ୟାରିପୋକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଧରି ଏକ ବସ୍ ତୀର୍ଥ ଭ୍ରମଣରେ ଯାଉଥିଲା। ନମ୍ବର 20, ପିଏଫ୍ ଆକାଉଣ୍ଟରେ ବଢ଼ିବ ସୁଧ। ଯଦି ଆପଣ ଚାକିରି କରୁଛନ୍ତି ଏବଂ ଆପଣଙ୍କର ଇପିଏଫ୍ ବେତନରୁ କଟାଯାଉଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନ ଧରି ବେତନ ପ୍ରକ୍ରିୟା ବୃଦ୍ଧି କରିବାକୁ ଦାବି ହୋଇ ଆସୁଛି। ବର୍ତ୍ତମାନ ଏ ସମ୍ବନ୍ଧରେ ଅପଡେଟ୍ ଆସିଛି ଯେ ଇପିଏସ୍ 55 ରାଷ୍ଟ୍ରୀୟ ସଂଘର ସମିତି ବର୍ତ୍ତମାନ ମାସିକ ପେନ୍ସନକୁ 1000ରୁ 7500 ଟଙ୍କା ବୃଦ୍ଧି କରିବାକୁ ନେଇ ଶ୍ରମ ମନ୍ତ୍ରାଳୟକୁ 15 ଦିନିଆ ନୋଟିସ୍ ଦେଇଛି। ନମ୍ବର 21, ଗ୍ୟାସ୍ ସିଲିଣ୍ଡର ସହିତ ମାଗଣା ମିଳିବ ରୋଷେଇ କିଟ୍। ରାଜସ୍ଥାନ ସରକାରଙ୍କର ବଡ଼ ଘୋଷଣା, 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବିପିଏଲ୍ ଓ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ପରିବାରମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏପ୍ରିଲ 1ରୁ ରାଜସ୍ଥାନରେ ଗ୍ୟାସ୍ ଏବଂ ଏଲ୍ପିଜି ଦର 500 ଟଙ୍କା ହେବ। ଏନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ନମ୍ବର 22, ରାଜ୍ୟଗୁଡ଼ିକ ପାଇବେ ଜିଏସ୍ଟି କ୍ଷତିପୂରଣ। ଚଳିତ ବର୍ଷ ଜୁନ୍ ସୁଦ୍ଧା ଜିଏସ୍ଟି କ୍ଷତିପୂରଣ ବାବଦରେ ରାଜ୍ୟଗୁଡ଼ିକ ବକେୟା 17,176 କୋଟି ଟଙ୍କା ପାଇବେ ବୋଲି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ମଙ୍ଗଳବାର ଦିନ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ଆଜକୁ 5 ବର୍ଷ ହେଲା କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଜିଏସ୍ଟି ବାବଦ କ୍ଷତିପୂରଣ ଦେଇ ଆସୁଛନ୍ତି। ନମ୍ବର 23, ଝିଅମାନଙ୍କର ପାଠପଢ଼ାରେ ବ୍ୟାନ୍ ଲଗାଇଲା ତାଲିବାନ। ଆଫଗାନିସ୍ତାନରେ କ୍ଷମତାରେ ଥିବା ତାଲିବାନ ମହିଳାଙ୍କ ଲେଖାପଢ଼ାକୁ ପସନ୍ଦ କରୁନାହାନ୍ତି। ମହିଳାମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ବନ୍ଦ ଘୋଷଣା କରିଛନ୍ତି ତାଲିବାନ। ତାଲିବାନ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କ ଦ୍ୱାରା ଉଚ୍ଚଶିକ୍ଷା ବିଭାଗରେ ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ବର୍ତ୍ତମାନର ନିର୍ଦ୍ଦେଶ ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ବନ୍ଦ ରହିବ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 24, ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। ଚାଇନାରେ ଭୟଙ୍କର ରୂପ ଧାରଣ କରିଛି କରୋନା ସଂକ୍ରମଣ। ରାଜଧାନୀ ବେଜିଂ ସମେତ ସହରାଞ୍ଚଳରେ ସ୍ଥିତି ଏବେ ସାଂଘାତିକ ଥିବାବେଳେ ସମଗ୍ର ବିଶ୍ୱକୁ ମହାମାରୀ ଏବେ ପୁଣି ଥରେ କବଳିତ କରିଛି। ତେବେ ସମଗ୍ର ବିଶ୍ୱର 60% ଲୋକ କେବଳ ଚାଇନାରେ ଆକ୍ରାନ୍ତ ହୋଇଛନ୍ତି। ଚାଇନାର ହସ୍ପିଟାଲରେ ଆଉ ଜାଗା ନାହିଁ। ଶ୍ମଶାନ ଘରେ ମଧ୍ୟ ଶ୍ମଶାନରେ ଶବଦାହ କରିବା ପାଇଁ ଏବେ ଜାଗା ନାହିଁ। ଚାରିଆଡ଼େ ଶବ। ତେବେ ଚାଇନାରେ 2023 ମସିହାରେ 10 ଲକ୍ଷ ଲୋକଙ୍କର ମୃତ୍ୟୁ ହେବ କରୋନାରେ, ଏନେଇ ରିପୋର୍ଟ ଆସିଛି। ଚାଇନା ବ୍ୟତୀତ ଆମେରିକା, ଜାପାନ, ବ୍ରାଜିଲ ଏବଂ କୋରିଆରେ ମଧ୍ୟ କୋଭିଡ ବିସ୍ଫୋରଣ ଦେଖାଦେଇଛି। ଏସବୁ ଦେଶରେ ସପ୍ତାହକୁ 35 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ନମ୍ବର 25, MQ-9 drone କିଣିବ ଭାରତ। ଭାରତ କିଣିବ MQ-9 drone. ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଏଥିପାଇଁ ଆମେରିକା ସହିତ ବୁଝାମଣା କରୁଛି ଭାରତ। LOC ଏବଂ LACରେ ଶତ୍ରୁ ଦେଶ ପାଇଁ ଘାତକ ସାଜିବ ଏହି ଡ୍ରୋନ୍। ଏହାଦ୍ୱାରା ଆଲକାଇଦା ମୁଖ୍ୟକୁ ମାରିଥିଲା ଆମେରିକା। ତେବେ ପ୍ରତିରକ୍ଷା ବିଭାଗର ତିନି ସେନା ପାଇଁ ଭାରତ 10ଟି ଲେଖା 30ଟି ଡ୍ରୋନ୍ କିଣିବାକୁ ଯୋଜନା କରୁଛି। ନମ୍ବର 26, ବଦଳିବେ କୋଚ୍, ଅଧିନାୟକ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବାକୁ ଯାଉଛି। କୋଚ୍ ଓ ଅଧିନାୟକ ପରିବର୍ତ୍ତନ ଉପରେ ଆଲୋଚନା ହୋଇପାରେ। ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ପରେ ଏବେ କୋଚ୍ ଏବଂ ଅଧିନାୟକ ବଦଳିବାକୁ ଚର୍ଚ୍ଚା ହେଉଛି। ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକଙ୍କୁ ଅଧିନାୟକ ଦାୟିତ୍ୱ ମିଳିବା ନେଇ ବିସିସିଆଇ ବଡ଼ ନିଷ୍ପତ୍ତି ନେଇପାରେ। ନମ୍ବର 27, ଜାଣନ୍ତୁ ଆପଣଙ୍କ ସହରର ଆଜିର ସୁନା ଦାମ। ଆଜି ଭାରତୀୟ ବଜାରରେ ସୁନା 10 ଗ୍ରାମର ମୂଲ୍ୟ କମିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 49,600 ଟଙ୍କା ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 54,110 ଟଙ୍କା। ଏହା ସହିତ ରୂପା ଆଜି ପ୍ରତି କିଲୋ ବଢ଼ିବା ସହିତ 71,000 ଟଙ୍କାରେ ପହଞ୍ଚିଛି।